ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ତ ଗୋଟେ ବ୍ଲଗ୍ କହିବିନି, ଆଜି କହିବି ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କୁ କହିବି, ଯେଉଁଟାକି ଆପଣଙ୍କୁ ବହୁତ ହେଲ୍ପ କରିବ ଜାଣିବାରେ ଆପଣଙ୍କ ସ୍ୟାଲେରୀ 1 ଜୁଲାଇ ପରେ ଆମର କ'ଣ ଚେଞ୍ଜ ପରିବର୍ତ୍ତନ ହେଇଛି, ଚେଞ୍ଜ ହେଇଛି କ'ଣ। ଆଉ ଦେଖିବେ, ଆପଣଙ୍କୁ କାଲକୁଲେସନ୍ ସହିତ ବୁଝେଇବି କ'ଣ ଅଛି କ'ଣ ନାହିଁ। ପଜ କର। 1 ଜୁଲାଇ ପରେ ଦେଖନ୍ତୁ କ'ଣ କେମିତି ଆମର କ'ଣ ପିଏଫ୍ରେ, ବେସିକ୍ ସାଲାରୀରେ କ'ଣ ଚେଞ୍ଜ ହେଇଛି। ଆଉ ବେସିକ୍ ସାଲାରୀ ଚେଞ୍ଜ ହେଲା ପରେ ଆମର ପିଏଫ୍ରେ କେମିତି କ'ଣ ବେନିଫିଟ୍ସ ମିଳୁଛି ଆମକୁ କ'ଣ ଦେଖନ୍ତୁ ସବୁ। ମନେକର ଭାବି ନିଅନ୍ତୁ ଆପଣଙ୍କ ସାଲାରୀ ଲକ୍ଷେ ଟଙ୍କା ଥିଲା। ଆଗରୁ ଆମର ବେସିକ୍ ସାଲାରୀ ଥିଲା 40% ଅଫ୍ CTC। CTC ମାନେ ହେଉଛି କଷ୍ଟ ଟୁ କମ୍ପାନୀ। ମନେକର ପୂର୍ବରୁ ଆମର ଦେଖନ୍ତୁ ଏଠି କାଲକୁଲେସନ୍ ଅଛି, ବେସିକ୍ ସାଲାରୀ ଆପଣ 40% ଅଫ୍ CTC ଥିଲା। ମନେକର ଆପଣଙ୍କର ସାଲାରୀ ଥିଲା ଲକ୍ଷେ ଟଙ୍କା, ସିଟିସିରେ ଆପଣ 40% ହେଇଯିବ। ଲକ୍ଷେ ଟଙ୍କାର 40% ହେଉଛି 40,000 ଟଙ୍କା। ଆପଣଙ୍କର ବେସିକ୍ ସାଲାରୀ ହେଉଥିଲା 40,000 ଟଙ୍କା। ଆଉ ପିଏଫ୍ଟା ସେଇ ଅନୁସାରେ ଆପଣଙ୍କ କଟୁଥିଲା, ବେସିକ୍ ସାଲାରୀର 12% କଟୁଥିଲା ପିଏଫ୍, ଯେଉଁଟାକି ହେଉଥିଲା 4,800 ଟଙ୍କା। ଆଉ ଏଚ୍ଆର୍ଏ ଆପଣଙ୍କର କଟୁଥିଲା allowance 50% of basic salary। Basic salary ଯଦି ଆପଣଙ୍କର 40,000 ହୁଏ, ତାହେଲେ 50% କଟିବ, 20,000 ଟଙ୍କା ଆପଣଙ୍କର ଏଚ୍ଆର୍ଏ। କିନ୍ତୁ ଏଇଟା ଥିଲା 1 ଜୁଲାଇ ପୂର୍ବରୁ। 1 ଜୁଲାଇ ପରେ ଆମର କ'ଣ ଚେଞ୍ଜ ହେଇଛି? ବେସିକ୍ ସାଲାରୀ ହେବ 50% ଅଫ୍ CTC। ଆଗରୁ ଯେଉଁଟାକି 40% ସିଟିସିର କଟୁଥିଲା, ସେଇଟା ଏବେ କଟିବ 50% ସିଟିସିର। ମାନେ ଲକ୍ଷେ ଟଙ୍କାର 50% ଆପଣଙ୍କ ବେସିକ୍ ସାଲାରୀ ମିଳିବ। ଆଉ ଏଇ ବେସିକ୍ ସାଲାରୀ ଆପଣ ଡିପେଣ୍ଡ କରିବ କି ଆପଣଙ୍କର କେତେ ପିଏଫ୍ କଟିବ, କେତେ ଏଚ୍ଆର୍ଏ କଟିବ, ସବୁ ଏଇଟା ଆପଣ ଡିପେଣ୍ଡ କରିବ। ଦେଖନ୍ତୁ, ବେସିକ୍ ସାଲାରୀ ଆଗରୁ ଆପଣଙ୍କର ଲକ୍ଷେ ଟଙ୍କା ଥିଲା, ଏଇଟା ଏବେ 50% ହେଇଗଲା। ଆପଣଙ୍କର ବେସିକ୍ ସାଲାରୀ 50,000 ହେଇଯିବ। ଯେଉଁଠି 40,000 ମିଳୁଥିଲା, ସେଇଠି ଆପଣଙ୍କୁ 50,000 ଟଙ୍କା ମିଳିବ। ଆଉ ସେଇ ଅନୁସାରେ ଆପଣଙ୍କୁ ପିଏଫ୍ ଯେମିତି କଟୁଥିଲା 4,800 ଟଙ୍କା, ତାହା ଏବେ 6,000 କଟିବ। ଆପଣଙ୍କର ସାଲାରୀରେ ଚେଞ୍ଜ ହେଇପାରେ, କିନ୍ତୁ ପିଏଫ୍ ଆପଣଙ୍କୁ ଅଧିକା କଟିବ, ଯେଉଁଟାକି ଆପଣଙ୍କୁ ବହୁତ ବେନିଫିଟ୍ ମିଳିବ। ଆଉ ସେଇ ଅନୁସାରେ ଗ୍ରାଚୁଇଟି ବି ଆମେ ହିସାବ କଲେ, ଆମ ବେସିକ୍ ସାଲାରୀ ଅନୁସାରେ ଗ୍ରାଚୁଇଟି ବି ଆମକୁ ଅଧିକା ମିଳିବ। ତାହେଲେ ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ।